ସର୍ପେଶ୍ୱର ଶିକ୍ଷା ବିକାଶ ଟ୍ରଷ୍ଟ ପକ୍ଷରୁ ମିଳନ ଉତ୍ସବ। କଟକ କଳା ବିକାଶ କେନ୍ଦ୍ରର ପ୍ରେକ୍ଷାଳୟ ମଧ୍ୟରେ ସର୍ପେଶ୍ୱର ଶିକ୍ଷା ବିକାଶ ଟ୍ରଷ୍ଟ ଆନୁକୂଲ୍ୟରେ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଦୂରଦର୍ଶନର ପ୍ରାକ୍ତନ ନିର୍ଦ୍ଦେଶକ ତଥା ପ୍ରଖ୍ୟାତ ହିନ୍ଦୁସ୍ତାନୀ ସଙ୍ଗୀତଜ୍ଞ ପଣ୍ଡିତ ଏ ମହେଶ୍ୱର ରାଓ, ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଓଡ଼ିଶୀ ନୃତ୍ୟ ଗୁରୁ ଡକ୍ଟର ଜ୍ୟୋତ୍ସ୍ନାରାଣୀ ସାହୁ ଏବଂ କଳା ପୃଷ୍ଠ ପୋଷକ ତଥା ସମାଜସେବୀ ଶ୍ରୀଯୁକ୍ତ ରାଧାମୋହନ ସାହୁ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସାହିତ୍ୟ, ସଙ୍ଗୀତ, ନୃତ୍ୟର ମିଳନ ପର୍ବକୁ ଆଗକୁ ନେଇଥିଲେ। ସୁନାମଧନ୍ୟ ଯନ୍ତ୍ରୀ ତଥା ସମାଜସେବୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେହେରାଙ୍କୁ ପ୍ରତିଷ୍ଠାତା ସନ୍ତୋଷ କୁମାର ଦାସ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦିବ୍ୟାଂଶ ଗୋପାଳ କୃଷ୍ଣ ସାହୁଙ୍କ ଶାସ୍ତ୍ରୀୟ ସଙ୍ଗୀତରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତତ୍ପରେ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ସହିତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସର୍ବେଶ୍ୱର ଶିକ୍ଷା ବିକାଶ ଟ୍ରଷ୍ଟର ପରିବାରବର୍ଗ ପରିଚାଳନା ଓ ସହଯୋଗ କରିଥିଲେ।
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ବେହେରା। ମୁଁ ପୋଲିସ ହାଉସିଂ କର୍ପୋରେସନରେ ପ୍ରୋଜେକ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ ଅଛି। 36 ବର୍ଷ ସର୍ଭିସ୍ କରିସାରିଲେଣି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ ଆସିଥିଲେ, କ'ଣ କହିବେ ତା ଉପରେ?
ନାଇଁ, କାର୍ଯ୍ୟକ୍ରମରେ ମୁଁ ବହୁତ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ, ବହୁତ ଜାଗାକୁ ଯାଇଛି। କିନ୍ତୁ ଆଜି ଯେଉଁ ନିଆରା ରକମରେ ଲାଗୁଛି, ଆଜି ଯେଉଁ ଉପହାରଟି ପାଇଛି, ଯେଉଁ ଆୱାର୍ଡ଼ଟି ମୋତେ ଦିଆହେଇଛି, ମୁଁ ବହୁତ ଗର୍ବିତ, ବହୁତ ଖୁସି। ସୋସିଆଲ ୱାର୍କ କରିବାରେ ମୋତେ ଆଜି ସଫଳତା ମିଳିଛି ଆଉ ମୁଁ ବି ଆହୁରି ଆଗେଇବା ପାଇଁ ମୋର ଇଚ୍ଛୁକ ହେଇଗଲାଣି।
ମୁଁ ଡକ୍ଟର ଶ୍ରୀନିବାସ ଘଟୁଆରୀ, ସର୍ପେଶ୍ୱର କଳା ବିକାଶ ଟ୍ରଷ୍ଟ ବା ଏସ୍ଏସ୍ବିଟିର ଜଣେ ସକ୍ରିୟ ସଦସ୍ୟ ଏବଂ ଆମେ ପ୍ରତିବର୍ଷ ଏହି କାମ କେଉଁଠି କେଉଁଠି କରୁ, ଜାଗା ଜାଗା ବୁଲି ବୁଲି କରୁ, କେବଳ ଗୋଟେ ଜାଗାରେ ନୁହେଁ। ରାଜଧାନୀରେ ସୀମିତ ସମସ୍ତେ ହୁଅନ୍ତି, କିନ୍ତୁ ମୁଁ ଭାବେ ଯେ ରାଜଧାନୀ ଲୋକ 365 ଦିନରେ, 365 ଦିନରେ 900 ଉତ୍ସବ ଦେଖନ୍ତି, କାରଣ ପ୍ରତିଦିନ ମିନିମମ୍ ତିନିଟା ଖଣ୍ଡେ ହେଉଥିବ। ତ 300 ଦିନରେ 900 ହେବା କଥା କିଛି ବଡ଼ କଥା ନୁହଁ। କିନ୍ତୁ ଆମେ ସେଥିପାଇଁ ଆଉ ବିଶେଷ କରି କଳା ବିକାଶ କେନ୍ଦ୍ର, ଯାହା ଓଡ଼ିଶାର କଳାର ମଉଡ଼ମଣିମାନଙ୍କର ଏନ୍ତୁଡ଼ିଶାଳ, ତେଣୁ ସେ ଏନ୍ତୁଡ଼ିଶାଳର ମାଟିର ସ୍ପର୍ଶରେ ଗୋଟେ କଳାକାର ଶିହରିତ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଆଜି ଆମେ ସନ୍ତୋଷ ଦାସଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା ଯେ ତାର ମାଧ୍ୟମ ହେଉଛି ଏହା ଏକ ଅନୁଷ୍ଠାନ। ବିଶେଷ କରି ଆମେମାନେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ଡିସେବଲ୍ ଅଛନ୍ତି, ସେଇ କଳାକାରମାନଙ୍କୁ ଆମେ ଯେତେବେଳେ ମଞ୍ଚ ଦେଉ, କାରଣ ଲୋକ ଭାବନ୍ତି କଳା ଏକ ଗ୍ଲାମର ଦୁନିଆ, ତେଣୁ ସେଠି ସମ୍ପୂର୍ଣ୍ଣ ବିକଶିତ ଶରୀର ଯାହାର ଥିବ ତାକୁ ଡାକିଲେ ଲୋକ ଦେଖିବେ। ଆମେ ସେ କଥା ଭାବୁନୁ। ଆଖି ନଥାଇକି ବି ପ୍ରତିଭାର ଛୁଆଁରେ ଆମେ ଅନ୍ୟମାନଙ୍କ ଆଖିରେ ଲୁହ ଭରିପାରୁ, ଏକଥା ଆମେ ବାରମ୍ବାର ମଞ୍ଚରେ ପ୍ରମାଣିତ କରିଛୁ ଏବଂ ଆଜି ଗୋପାଳକୃଷ୍ଣ ଦାସ ସାର୍ଙ୍କର ସଙ୍ଗୀତରେ ଆପଣମାନେ ଅନୁଭବ ବି କରିଥିବେ।
ମୁଁ ଜ୍ୟୋତ୍ସ୍ନା ସାହୁ, କଟକରୁ କହୁଛି। ଉତ୍ସବ ଆଜିର ଯେଉଁ ହୋଲି ଉତ୍ସବକୁ ଆମେ ଆଖି ଆଗରେ ରଖିକି ଆଜିର ଯେଉଁ ପର୍ବ ରହିଛି, ସେ ପର୍ବରେ କିଛି କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଏ ପ୍ରୋଗ୍ରାମର ଆମର ଆୟୋଜନ କରିଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ଆଜିର କାର୍ଯ୍ୟକ୍ରମରେ ସଙ୍ଗୀତ ରହିଛି। ନୃତ୍ୟ ସଙ୍ଗୀତ ମାଧ୍ୟମରେ ଆମେ କଳାକୁ ଉଜ୍ଜୀବିତ ରଖିବାକୁ ଏ କାର୍ଯ୍ୟକ୍ରମର ଆୟୋଜନ କରିଛୁ।
କ'ଣ ନୃତ୍ୟ ସଙ୍ଗୀତ ଯେଉଁ ଅନ୍ଧମାନଙ୍କୁ ବୋଧେ ଆଜି?
ହଁ, ଯେଉଁ ସେମାନେ ଦେଖିପାରୁନାହାନ୍ତି ତାଙ୍କୁ ଆମେ ସମ୍ମାନିତ କରିଛୁ ଏବଂ ସେ ତାଙ୍କର ଯେଉଁ ପାଠ ଶୈଳୀ ପଢ଼ିଛନ୍ତି, ଅନ୍ଧ ହେଲେ ବି ସେ ଜଣେ ଗୋଟେ ନିଖୁଣ ସଙ୍ଗୀତଜ୍ଞ ସେ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।